ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ 15 ଟାସ୍କ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ଶିଳ୍ପାୟନର ହେବ ଦ୍ରୁତ ବିକାଶ। ସବୁ ପ୍ରକ୍ରିୟାକୁ ଫାଷ୍ଟଟ୍ରାକ୍ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଖାଲି ପଦବୀ 2 ବର୍ଷରେ କର ପୂରଣ। କାର୍ଯ୍ୟ ଆରମ୍ଭ କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଆଜି ସଚିବମାନଙ୍କ ସହ କରିବେ ବୈଠକ। ନବବର୍ଷ ଶୁଭେଚ୍ଛା ଜଣାଇବା ସହ ପ୍ରଥମ ପ୍ରତିକ୍ରିୟାରେ କହିଲେ, ଆମେ ସମସ୍ତେ ମିଶିକରି ବହୁତ କିଛି ନୂଆ କରିବା। ଧୀରେ ଧୀରେ ସୁଧୁରୁଛି ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥିତି। ଏବେ ଉଡ଼ିଲା ଫ୍ଲାଇଟ୍। ଆସୁଥିବା ପାଞ୍ଚ ବିମାନର ରୁଟ୍ ବଦଳିଲା। ଘନ କୁହୁଡ଼ି ପାଇଁ ଘଣ୍ଟା ଘଣ୍ଟା ଧରି ଅଟକିଥିଲା ବିମାନ। ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଭସା ପୋଲ। 50 ଯାତ୍ରୀ, ଗୋଟିଏ ବସ୍ ଓ ଦୁଇଟି କାର୍ ସହ ଅଟକି ରହିଲା ଅଧଘଣ୍ଟା। ନିଖୋଜ ଯାତ୍ରୀଙ୍କ ମିଳିଲା ମୃତଦେହ। ଭସା ପୋଲରୁ ପଡ଼ିଯାଇଥିବା ସୂଚନା। ଧୋକା ଦେଲା ଗୁଗଲ ମ୍ୟାପ୍। ଘର ଭିତରକୁ ମାଡ଼ିଗଲା ଟ୍ରକ୍। କଟକରୁ ଧାମରା ବନ୍ଦରକୁ ଯାଉଥିବା ଟ୍ରକ୍ ଚାନ୍ଦବାଲିରେ ଦୁର୍ଘଟଣା। ରାସ୍ତା ଜାଣି ନପାରି ଘର ଉପରକୁ ଚଢ଼ିଗଲା। ଗୁଗଲ ମ୍ୟାପ୍ ଦେଖିବା ଯୋଗୁଁ ଅଘଟଣ ଅଭିଯୋଗ। ନୂଆବର୍ଷକୁ ଦେଶବ୍ୟାପୀ ସ୍ୱାଗତ। ବର୍ଷର ପ୍ରଥମ ସୂର୍ଯ୍ୟୋଦୟର ଆନନ୍ଦ ଉଠାଇଲେ ଦେଶବାସୀ। ନୂଆ ସଂକଳ୍ପ, ଅନେକ ଆଶା ନେଇ ବର୍ଷ 2026କୁ welcome. ନୂତନ ବର୍ଷର ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ଦର୍ଶନରୁ ନୂତନ ବର୍ଷର ପହିଲି ଦିବସ ଆରମ୍ଭ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 2ଟାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆଶିଷ ନେବାକୁ ଭକ୍ତଙ୍କ ଲମ୍ବା ଲାଇନ୍। ଠାକୁରଙ୍କ ଆଶୀର୍ବାଦରୁ ନୂଆବର୍ଷ ଆରମ୍ଭ କରିବାକୁ ରାଜ୍ୟର ବିଭିନ୍ନ ମନ୍ଦିରରେ ଭିଡ଼। ଏବଂ ନୂଆବର୍ଷରୁ ନୂଆ ନିୟମ। ଦରମାଠୁ ପ୍ୟାନ୍ କାର୍ଡ ଯାଏଁ ହେବ ବଡ଼ ପରିବର୍ତ୍ତନ। ପ୍ୟାନ୍ ଆଧାର ଲିଙ୍କ ନଥିଲେ ଉପୁଜିବ ସମସ୍ୟା। ଆଜିଠୁ ମହଙ୍ଗା ହୋଇଯିବ କାର୍। ଅଷ୍ଟମ ବେତନ କମିଶନ ଲାଗୁ ନେଇ ମିଳିବ ଖୁସି ଖବର। ବଦଳିପାରେ ବ୍ୟାଙ୍କିଂ ଓ ଟ୍ୟାକ୍ସ ସହ ଜଡ଼ିତ ନିୟମ।